କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 17 ମାସରେ କମାଲ କଲେ ନୂଆ ସରକାର। ସଫଳ ହୋଇଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଯୋଜନା। ରାଜ୍ୟରେ ଭାଜପା ସରକାର 2024 ଜୁନରେ ଦାୟିତ୍ୱଭାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଦ୍ୟାବଧି 17 ମାସରେ 14 ଥର ଲୋକଙ୍କ ଅଭିଯୋଗ ଶୁଣାଣି ପ୍ରତ୍ୟକ୍ଷ ଭାବେ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ଅଭିଯୋଗ ଶୁଣାଣି ଫଇସଲା ହାର ରେକର୍ଡ ପରିମାଣ 93% ରହିଛି। ହେଲେ ଏହି ହାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସନ୍ତୁଷ୍ଟ ରହିଛି। ଏହି ହାରକୁ କିଭଳି 100% କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱ ଦେବା ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଅକ୍ଟୋବର 29ରେ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ 2024 ଜୁଲାଇ 1ରେ ପ୍ରଥମ ଜନ ଅଭିଯୋଗ ସାକ୍ଷାତରେ ନେଇଥିଲେ, ଯେଉଁଥିରେ କି ସିଧାସଳଖ 1000 ଆବେଦନ ଗ୍ରହଣ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ହେଉଛି ନାଗରିକ କୈନ୍ଦ୍ରିକ। ଏଥିପ୍ରତି ଲୋକଙ୍କ ବହୁ ଆଶା ଓ ଭରସା ରହିଛି। ଏହା ମାଧ୍ୟମରେ ସମାଜର ବହୁ ଲୋକ ବିଶେଷ ଭାବେ ଉପକୃତ ହୋଇପାରୁଛନ୍ତି। ଅଦ୍ୟାବଧି ମୁଖ୍ୟମନ୍ତ୍ରୀ 14 ଥର ଜନ ଅଭିଯୋଗ ଶୁଣାଣି କରି 12,950 ଅଭିଯୋଗ ଗ୍ରହଣ କରିଛନ୍ତି। ସୁରେନ୍ଦ୍ର କୁମାର ଦର୍ଶାଇଛନ୍ତି, ଜୁଲାଇ 1ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 1420ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 1411ଟିର ଫଇସଲା ହୋଇଛି। ଉକ୍ତ ଦିନର 99% ଅଭିଯୋଗର ସମାଧାନ ହୋଇଥିଲେ ବି ନଅଟିର କାହିଁକି ସମାଧାନ ହୋଇନାହିଁ, ତାହା ବୁଝାପଡ଼ୁନାହିଁ। ସେହିପରି ଜୁଲାଇ 15ରେ 1632 ଅଭିଯୋଗ ମଧ୍ୟରୁ 1609ଟିର ଫଇସଲା ହୋଇଥିବା ବେଳେ 23ଟି ବାକି ରହିଥିବା ବେଳେ ଅଗଷ୍ଟ 5ରେ ସର୍ବାଧିକ 2349ଟି ଅଭିଯୋଗ ମଧ୍ୟରୁ 2309ଟିର ଫଇସଲା ହୋଇଛି। ସେହିପରି ସେପ୍ଟେମ୍ବର 23ରେ 727ରୁ 710ଟିର ଫଇସଲା ହୋଇଥିବା ବେଳେ ଅକ୍ଟୋବର 21ରେ 714ରୁ 6 ସେହିପରି ସେପ୍ଟେମ୍ବର 23ରେ 727ରୁ 710ଟିର ଫଇସଲା ହୋଇଥିବା ବେଳେ ଅକ୍ଟୋବର 21ରେ 714ରୁ 697, ଡିସେମ୍ବର 16ରେ 503ରୁ 486, 2025 ଫେବୃଆରୀ 3ରେ 706ରୁ 675, ମାର୍ଚ୍ଚ 3ରେ 640ରୁ 587, ଏପ୍ରିଲ 21ରେ 857ରୁ 815, ମେ 19ରେ 660ରୁ 603ଟିର ଫଇସଲା ହୋଇଛି। ହେଲେ 2025 ଜୁଲାଇ 7ରେ 622ଟି ଅଭିଯୋଗ ମଧ୍ୟରୁ 495ଟି ଫଇସଲା ହୋଇଛି, ଯାହାକି ମାତ୍ର ଫଇସଲା ହାର 80% ରହିଛି। ଜୁଲାଇ 28ରେ 736ରୁ 543ଟିର ଫଇସଲା ହୋଇଥିବା ବେଳେ 193ଟି ବକେୟା ରହିଛି। ଅଗଷ୍ଟ 11ରେ ଶେଷଥର ପାଇଁ ହୋଇଥିବା ଅଭିଯୋଗ ଶୁଣାଣିରେ 698ରୁ ମାତ୍ର 434ଟିର ଶୁଣାଣି ହୋଇଛି। ଅଭିଯୋଗ ଫଇସଲା ହାର ମାତ୍ର 62% ରହିଛି। ଏହାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ତୁରନ୍ତ ବକେୟା ଥିବା ଅଭିଯୋଗର ଫଇସଲା କରି 15 ଦିନ ମଧ୍ୟରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ସୁରେନ୍ଦ୍ର କୁମାର ପତ୍ରରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।